ଜାଣ ବଇଛେ ମନରେ ସଂଶୟ ଭାବ। ଲକ୍ଷ୍ମଣ, ମୋ ମନରେ ଆଦୌ ବୁଝୁନାହିଁ। ତୁମେ ଶୀଘ୍ର ଯାଇ ତାଙ୍କୁ ସାହାଯ୍ୟ କର। ମୁଁ ଏକାକୀ ଏଠାରେ ରହିଛି। ତୁମେ ଶୀଘ୍ର ଯାଅ ଲକ୍ଷ୍ମଣ, ତୁମେ ଶୀଘ୍ର ଯାଅ। ସେପରି ଛୋଟ କଥା ତୁଣ୍ଡକୁ ଆଣନ୍ତୁ ନାହିଁ ମା। ରାମଚନ୍ଦ୍ର ହେଉଛନ୍ତି ସ୍ୱୟଂ ରୂପୀ ନାରାୟଣ। ତାଙ୍କ ପାଇଁ ଏହି ତ ଅମଙ୍ଗଳ କଥା, ଆଉ ଚିନ୍ତା କର ନାହିଁ ମା। ତେବେ ତୁମକୁ ଯିବ ନାହିଁ ଲକ୍ଷ୍ମଣ? ତୁମ ମନରେ ଏକଥା ଲୁଚି ରହିଥିଲା। ଏତ ସତ, ଲମ୍ପଟ, ବିଶ୍ୱାସଘାତକ। ତୁମ ଦେହରେ ଏତେ ବିଷ ଭରି ରହିଥିଲା। ଭାଇ ବୋଲି ଜାଣୁ ଜାଣୁ ଶତ୍ରୁ ମୁହଁକୁ ଠିଆ ଠେଲି ଦେଇ ଏସକାରେ ନିଷ୍କ୍ରିୟରେ ଠିଆ ହୋଇ ରହିଛ। ମତେ ପାଇବା ଆଶାରେ ତୁମେ ହୀନ ଚକ୍ରାନ୍ତ ସୃଷ୍ଟି କରି ବସିଛ। ସତ ଦେଖ କାପୁରୁଷ।
ମା,
ଚାଲିଯା, ଚାଲିଯା, ମୋ ସମ୍ମୁଖରେ କହୁଛି।
ଅସହ୍ୟ, ଅସହ୍ୟ କଟୁକ୍ତି। ଭାଇ ରାମଚନ୍ଦ୍ର, ତୁମରି ଆଦେଶ ବାହକ ଲକ୍ଷ୍ମଣ ଆଜି ଏ ହୀନ ବାକ୍ୟ ଶୁଣି ବଞ୍ଚି ରହିଛି। ଫାଟିଯାଏ ବକ୍ଷ ମୋର, ସ୍ତବ୍ଧ ହୁଅରେ କର୍ଣ୍ଣ। ଏପରି ହୀନ ବାକ୍ୟ ନ କୁହ ମାତା। ଶୁଣି ତମ ଏ ଅଶ୍ଳୀଳ ଇଙ୍ଗିତ ଶତଧାର ହୋଇ ଦଗ୍ଧ ହୁଏ ଅନ୍ତର ମୋର।
ଚୁପ୍ ରହ, ଚୁପ୍ ରହ ହୀନମତି ଲକ୍ଷ୍ମଣ। ମା ବୋଲି ଅଧିକ ମତେ ବିଷାକ୍ତ କରିନା କହୁଛି। ଚାଲିଯା, ଚାଲିଯା, ମୋ ସମ୍ମୁଖରେ କହୁଛି।
ମା, ଓ ବାରମ୍ବାର ବାରମ୍ବାର ଶୁଣେ ସେ ହୀନ ଶବଦ। ଅସହ୍ୟ, ଅସହ୍ୟ, ଏଟା ଅତୀବ ଅସହ୍ୟ। କି ବୁଦ୍ଧି କରିବି ପ୍ରଭୁ, ମତେ ପଥ କହିଦିଅ। ଏକାକୀ କୁଟୀରରେ ସୀତାଙ୍କୁ ଛାଡ଼ି ଯିବା ପାଇଁ ଏ ବିବେକ ମୋର ବାଧା ଦିଏ ବାରମ୍ବାର। ହେଲେ ସତୀଙ୍କ ଅସହ୍ୟ କଟୁକ୍ତିରେ ବାଧ୍ୟ ହୋଇ ଯିବି ମୁଁ ନିଶ୍ଚୟ। ହେ ଚନ୍ଦ୍ର, ଇନ୍ଦ୍ର, ପବନ, ବରୁଣ ଆଦି ଅଷ୍ଟବସୁ ଥିଲେ ସାକ୍ଷୀ ଥାଅ। ବାକ୍ୟ ରଖି ମୁଁ ସୀତାଙ୍କୁ କୁଟୀରରେ ଛାଡ଼ି ଯାଇଅଛି ଭାଇଙ୍କ ସନ୍ନିଧେ। ଶୁଣ ମାତା, ଆପଣଙ୍କ ଆଦେଶକୁ ପାଳନ କରି ମୁଁ ଯାଉଛି ଭାଇଙ୍କ ସନ୍ନିଧେ। କିନ୍ତୁ ସାବଧାନ ମା, ମୁଁ ଯେ ପ୍ରଭୁ ରାମଚନ୍ଦ୍ରଙ୍କ ରଣରେ ଚିରିଗାର ଆଙ୍କି ଦେଇ ଯାଉଅଛି, ଏହାକୁ କେବେ ହେଲେ ଅତିକ୍ରମ କରିବ ନାହିଁ ମା, ଏହାକୁ କେବେ ହେଲେ ଅତିକ୍ରମ କରିବ ନାହିଁ, ଅନ୍ୟଥା ବିପଦ ସୁନିଶ୍ଚିତ।
ପଡ଼ି ରାମ ଲକ୍ଷ୍ମଣ କୁଟୀରରେ କେହି ନାହାନ୍ତି। ମାନସୀ ସୀତା ମୋ ଏକାକୀ। ଆଜି ଜୀବନର ଏକ ଉଜ୍ଜଳତମ ଦିବସ ପହଞ୍ଚିଛି। ଏହି ମୋର ଛଦ୍ମବେଶକୁ ସୀତା କେବେ ହିଁ ଚିହ୍ନି ପାରିବ, ଆଉ ସେହି ସୁଯୋଗରେ ମୁଁ ମୋର ମନସ୍କାମନା ପୂର୍ଣ୍ଣ କରିବି। ହରେ ରାମ କୃଷ୍ଣ, ହରେ ରାମ କୃଷ୍ଣ, ହରେ ରାମ କୃଷ୍ଣ। ମା, ମା, କିଏ ଅଛ ମା? ଏ ଅତିଥିକୁ ଗଣ୍ଡିଏ ଭିକ୍ଷା ଦିଅ ମା।
ଭିକ୍ଷା ଦେହି, ଭିକ୍ଷା ଦେହି, ଭିକ୍ଷା ଦେହି।
କିଏ କିଏ ତୁମେ ତପସ୍ୱୀ? କେଉଁ ସ୍ଥାନରୁ ଆସିଲ? ଆମ୍ଭେ ତିନି ପ୍ରାଣୀ ଏହି ପୁଣ୍ୟ କୁଟୀରରେ ବାସ କରି ରହିଛୁ। ସ୍ୱାମୀ ରାମଚନ୍ଦ୍ର ଓ ଦେବର ଲକ୍ଷ୍ମଣ ମୃଗୟାକୁ ଯାଇଛନ୍ତି। ସେମାନେ ବର୍ତ୍ତମାନ ଫେରି ଆସୁଥିବେ। କିଛି କ୍ଷଣ ଅପେକ୍ଷା କରନ୍ତୁ।
ମୁଁ ଏତେ ସମୟ ଅପେକ୍ଷା କରିପାରିବିନି। ତୁମେ ତ ଜାଣ, ସମୟ କାହାକୁ ଅପେକ୍ଷା କରେନି। ସେଇ ସମୟକୁ ଜଗି ରହି ମୋ କର୍ତ୍ତବ୍ୟ କରିବା। କହ କହ ନାଗରୀ ଗୋ ଅମୃତ ବଚନ, କେବଳ ଦେଶରୁ ଆସି ରହିଅଛ ରାମ ବନ ରୂପରେ ମଉଜ ତିନି କୁମାର।
ଶୁଣ ତୁମେ ଯଦି ଅଯୋଧ୍ୟା ଘର, ମୋର ଦଶରଥ।
କୋମଳାଙ୍ଗିନୀ ରୂପସୀକୁ ଏହି ତରୁଣୀକୁ ଭୟାନକ ଜଙ୍ଗଲ ମଧ୍ୟରେ ଦେଖି ଦେହ ମୋର ଥୟ ଦେଇ ରହିପାରୁ। ଯାହାର ପଦସେବା କରିବାକୁ ଶହ ଶହ ଦାସ ଦାସୀ ନିଯୁକ୍ତ ହେବା କଥା, ସେହି ତରୁଣୀ ଆଜି ଦାଣ୍ଡର ଭିକାରୁଣୀ ହୋଇ ନଘଞ୍ଚ ଜଙ୍ଗଲ ମଧ୍ୟରେ ନିର୍ବାସିତ। ହଉ, ମୁଁ ଏବେ ଅନାହାରରେ ଫେରି ଯାଉଛି ସୁନ୍ଦରୀ। ଏକଇ ଦ୍ୱାରୁ ଭିକ୍ଷାଦାନ ଗ୍ରହଣ କରି ମୁଁ ମୋହର ଆହାର ଯୋଗାଇଥାଏ।
ଶୁଣ ଶୁଣ ତପସ୍ୱୀ, ଅସନ୍ତୁଷ୍ଟ ହୋଇ ମୋ ଦ୍ୱାରୁ ତୁମେ ଫେରିଯାଅ ନାହିଁ। ମୋ ପାଖରେ ଯାହା କିଛି ଅଛି ସେତିକି ଗ୍ରହଣ କରି ସ୍ୱାମୀଙ୍କୁ ମୋର ଆଶୀର୍ବାଦ କରିଯାଅ।
ସେ କଥା କିପରି ସମ୍ଭବ ହେବ ଦେବୀ? ତୁମେ ଯେ ଅଷ୍ଟବସୁଙ୍କ ରାଣ ନିୟମ ରଖି ତିନି ଗାର ମଧ୍ୟରେ ଆବଦ୍ଧ ହୋଇ ରହିଛ। ଯଦି ତାହା ଉପେକ୍ଷା ନ କରି ତୁମ ଦାନ ଗ୍ରହଣ କର, ତେବେ ମୁଁ ଯାଇ ତମ ଦାନ ଗ୍ରହଣ କରିପାରିବି।
ଏହା ତ ଅସମ୍ଭବ ମୁନିବର। ଲକ୍ଷ୍ମଣଙ୍କ ଅଭିଶାପକୁ ଲଙ୍ଘନ କରି ମୁଁ ସେହି ତିନି ଗାରକୁ ଡେଗେଇ ପାରିବି ନାହିଁ।
ଏଇ ସାମାନ୍ୟ କଥାରେ ବିଚଳିତ ହୁଅ ନାହିଁ ସୁନ୍ଦରୀ। ଏଇ ଦେଖ, ମୁଁ ସେଇ ତିନି ଗାର ମେଣ୍ଟାଇ ଦେଉଛି, ତୁମେ ଆସି ଭିକ୍ଷା ଦେଇଯାଅ।
କଣ କରିବି? ସ୍ୱାମୀ ରାଣ ପଛେ ଲଙ୍ଘନ ହେଉ, ହେଲେ ମୁଁ ଅତିଥିଙ୍କୁ ଫେରେଇ ଦେଇ ପାରିବି ନାହିଁ। ହେ ଅଗ୍ନିଦେବ, ଆଜି ଏ ସୀତାର ନିଜ ରୂପକୁ ତୁମରି ଜଳନ୍ତା କୂଳରେ ଲୁଚେଇ ରଖ ପ୍ରଭୁ, ତୁମରି ଜଳନ୍ତା କୂଳରେ ଲୁଚେଇ ରଖ। ହେ ମୁନିବର, ଏହି ଭିକ୍ଷାକୁ ସାଦରେ ଗ୍ରହଣ କରି ସ୍ୱାମୀକୁ ମୋର ଆଶୀର୍ବାଦ କର।
ଦିଅ, ନିଅ ସୁନ୍ଦରୀ, ତମ ହସ୍ତରୁ ଭିକ୍ଷା ଦାନ କରି ମୁଁ ନିଜକୁ ଚରିତାର୍ଥ କରେ।
ନିଅନ୍ତୁ ମୁନିବର।
ଦିଅ।
ନେଇକରି।
ଛାଡ଼ିଦେ ରାବଣ, ମତେ ଛାଡ଼ିଦେ। ମତେ ଏକାକୀ ଦେଖି ହରଣ କରି ନେଇ ଭାବୁଛି କି ବର୍ତ୍ତି ଯିବୁ। ମତେ ଛାଡ଼ିଦେ ରାବଣ, ମତେ ଛାଡ଼ିଦେ। ହେ ଭଗବାନ!
ଛାଡ଼ିଦେବି? ପାଇବାକୁ ଅସାଧ୍ୟ ମୋ ମନରେ ବୁଝିନିଅ ସୁନ୍ଦରୀ। ତୁମେ ମୋ ସହସ୍ର ରାଣୀମାନଙ୍କ ମଧ୍ୟେ ଶ୍ରେଷ୍ଠ ଅଧିଷ୍ଠିତ। ଭାଇ ଯାର ଦୁର୍ଦ୍ଦାନ୍ତ କୁମ୍ଭକର୍ଣ୍ଣ, ବିଭୀଷଣ, ପୁତ୍ର ଯାହାର ତ୍ରିପୁର ବିଜୟୀ ମେଘନାଦ, ତୁମେ ଆଜି ସେହି ମହାନ ବଂଶରେ ଘରଣୀ ହେବାକୁ ଯାଉଛ, ଘରଣୀ।
ଚୁପ୍ ରାବଣ, ଚୁପ୍ ରେ ରାବଣ। ମତେ ଏକାକୀ ଦେଖି ହରଣ କରି ନେଇ ଭାବୁଛି କି ବର୍ତ୍ତି ଯିବୁ? ନା, ତା କଦାପି ହୋଇପାରିବ ନାହିଁ। ମତେ ମୁକ୍ତି ଦେ ରାବଣ, ମତେ ମୁକ୍ତି ଦେ।
ଦଶଶିର ରାବଣର ବାହୁଜଳ ବନ୍ଦ ହୋଇ ଖସି ପଳାଇବାର ବୃଥା ଚେଷ୍ଟା କର ନା ସୁନ୍ଦରୀ। ଆସ, ଶୀଘ୍ର ଆସ। ଏଇ ଅଳ୍ପକ୍ଷଣ ମଧ୍ୟରେ ପହଞ୍ଚାଇ ଦେବ ମୋ ପୁଷ୍ପକ ରଥ ଦୁର୍ଗମ୍ୟ ଲଙ୍କା।
ମତେ ଛାଡ଼ିଦେ, ଛାଡ଼ିଦେ। ହାୟ ଭଗବାନ! ସାକ୍ଷାତ ହେ ବନଗିରି ଗୁହା, ସାକ୍ଷାତ ହେ ଲତା କୁଞ୍ଜ, ତୁମରି ସମ୍ମୁଖରେ ମୁଢ଼ ଦୈତ୍ୟ ରାବଣ ମତେ ଚୋରି କରି ଯାଇଛି। ସାକ୍ଷାତ ହେ ବନଗିରି, ହେ ଲତା ଗିରି, ମୋ କାନ୍ତ କଲେ ମୃଗନାରୀ।
କୌଣସି ନିର୍ଣ୍ଣୟ ମୋର ହୋଇଛି ସୀମିତ। ଧର ସେଇ ଆସ୍ପର୍ଦ୍ଧାକୁ ଚୂର୍ଣ୍ଣଭୂତ କରିବି ଏହି ମୋର ପଞ୍ଚାଘାତରେ। ଦେଖ, ଦେଖ ଦୁରାତ୍ମା, ଆଗ ସେମାନଙ୍କ ଚୂର୍ଣ୍ଣଭୂତ କରିବି।
ମରଣ ରାବଣର ବନ୍ଦୀ ଜଟାୟୁ ପକ୍ଷୀ। କାହିଁ ସେ ସୀତା ସୁନ୍ଦରୀ? ଆସ, ଆସ ସୁନ୍ଦରୀ, ଶୀଘ୍ର ମୋ ସହିତ ଚାଲି ଆସ। ଅଳ୍ପ କ୍ଷଣ ମଧ୍ୟରେ ପହଞ୍ଚେଇ ଦବ ଏଇ ମୋର ପୁଷ୍ପକ ରଥ ତିରୁଗମ୍ୟ ଲଙ୍କା ଗଡ଼ରେ।
ହେ ମୋର ପିତୃତୁଲ୍ୟ ଜଟାୟୁ ରାଜ, ରାମଚନ୍ଦ୍ର ଆସିଲେ କହିବ, ତାଙ୍କୁ ଏଥିରୁ ସବୁ କଥା କହିବ। ଦର୍ପୀ ରାବଣକୁ ମାରି ମତେ ଉଦ୍ଧାର କରିବେ।
ରାବଣକୁ ମାରିବ ସାମାନ୍ୟ ମାନବ? ଆସ ସୁନ୍ଦରୀ, ଆସ ସୁନ୍ଦରୀ। ଏଇ ତ ପ୍ରିୟ ଅଶୋକବନ। ନାନାଦି ପୁଷ୍ପରାଜିରେ ସୁଶୋଭିତ ହୋଇ କି ସୁନ୍ଦର ଦେଖାଯାଉଛି। ଏଠାରେ ତୁମର ଦୁଃଖ ଭୁଲିଯିବ ଜାନକୀ। ଆଉ ବୃଥା ରୋଦନ ନ କରି ଶୀଘ୍ର ତୁମ ହସ୍ତ ପରଶରେ ମୋ ଜୀବନ ସାର୍ଥକ।
ମତେ ଛୁଅ ନା ଦୈତ୍ୟ, ମତେ ଛୁଅ ନା। ମତେ ଏକାକୀ ଦେଖି ହରଣ କରି ନେଇ ଭାବିଛି କି ବର୍ତ୍ତି ଯିବ? ନା, ତା କଦାପି ହେଇପାରିବ ନାହିଁ।